ଗତ କିଛି ବର୍ଷ ହେଲାଣି ପ୍ରେମ ସମ୍ପର୍କରେ ଥିଲେ ବି ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି ବଲିଉଡ ଅଭିନେତା ରଣବୀର କପୁର ଓ ଅଭିନେତ୍ରୀ ଆଲିଆ ଭଟ୍ଟ। ଅନେକ ଥର ଦୁହିଁଙ୍କ ବିବାହ ନେଇ ଚର୍ଚ୍ଚା ହେଉଥିବା ବେଳେ ଏହି ପ୍ରେମୀ ଯୁଗଳ ଏହାକୁ ଗୁଜବ ବୋଲି କହି ମନା କରିଆସିଛନ୍ତି। ହେଲେ ଏବେ ପୁଣି ଥରେ ଦୁହିଁଙ୍କ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥର ବିବାହ ପାଇଁ ଯୋଜନା କରିସାରିଥିବା କଥା ରଣବୀର ମାନି ନେଇଥିଲେ ବି ବିବାହର ତାରିଖ କହିବାକୁ ମନା କରିଛନ୍ତି। କେଉଁ ତାରିଖରେ ଆଲିଆ ଭଟ୍ଟଙ୍କ ସହିତ ବିବାହ କରିବାକୁ ଯାଉଛ ବୋଲି ପଚରାଯିବା ପରେ ପ୍ରତିକ୍ରିୟା ପ୍ରକାଶ କରି ରଣବୀର କପୁର କହିଛନ୍ତି ଯେ ମୋତେ ପାଗଳ କୁକୁର କାମୁଡ଼ି ନାହିଁ ଯେ ମୁଁ ଗଣମାଧ୍ୟମକୁ ମୋ ବିବାହର ତାରିଖ କହିବି, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ମୁଁ ଏବଂ ଆଲିଆ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ପ୍ରସ୍ତୁତ। ଆମେ ଯୋଜନା କରୁଛୁ ଆଉ ଆଶା କରୁଛି ଖୁବ୍ ଶୀଘ୍ର ଏହା ହେବ। ତାରିଖ ପ୍ରକାଶ କରିବାକୁ ମନା କରିଥିଲେ ବି ଦୁହେଁ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଥିବା ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ରଣବୀର। ଗତ ମାସରେ ଖବର ଆସିଥିଲା ଯେ ଉଭୟ ଆଲିଆ ଭଟ୍ଟ ଏବଂ ରଣବୀର କପୁର ଏପ୍ରିଲ ମାସରେ ପରିବାର ଏବଂ ଘନିଷ୍ଠ ସମ୍ପର୍କୀୟଙ୍କ ଉପସ୍ଥିତିରେ ବିବାହ ବନ୍ଧନରେ ବାନ୍ଧି ହେବେ। ହେଲେ ପରେ ପରେ ବିବାହ ନେଇ ଅନ୍ୟ କୌଣସି ସୂଚନା ମିଳିନଥିଲା। Bureau report, Abhay News Odisha.